ଗୋଟିଏ ରିଲେସନକୁ ବଞ୍ଚାଇବା କେତେ ଯେ କଷ୍ଟ, ତାହା ସିଏ ଜାଣିଛି, ଯିଏ ସବୁକୁ ସାକ୍ରିଫାଇସ୍ କରି ରିଲେସନକୁ ଇମ୍ପୋର୍ଟାଣ୍ଟ ଦେଇ ବଞ୍ଚେଇ ରଖିଛି। କିନ୍ତୁ ଯିଏ ସବୁବେଳେ ସାକ୍ରିଫାଇସ୍ କରେ, ଅସଲରେ ତାର ଇମ୍ପୋର୍ଟାନ୍ସ କିଛି ବି ନଥାଏ ସାମ୍ନାବାଲା ଆଗରେ। ସାମ୍ନାବାଲା ସବୁବେଳେ ଏଇଟା ଭାବି ଚାଲିଥାଏ ଯେ ଇଏ ମୋ ବିନା କିଛି ନୁହଁ, ଆଉ ମୋ ଉପରେ ଇଏ ଡିପେଣ୍ଡ କରୁଛି, ମୋ ବିନା ଚଳିପାରିବନି। କିନ୍ତୁ ଏମାନେ ଭୁଲି ଯାଆନ୍ତି, ଦୁନିଆରେ କେହି କାହା ଉପରେ ଡିପେଣ୍ଡ ନ କଲେ ବି ଚଳିପାରିବେ। ସେ ତ କେବଳ ରିଲେସନକୁ ବଞ୍ଚାଇବା ପାଇଁ ଏସବୁ କରୁଛି। କିଛି ଲୋକ ଏମିତି ଥାଆନ୍ତି, ଯେଉଁମାନେ ଚାହାନ୍ତି ତାଙ୍କୁ ହିଁ ସବୁବେଳେ ତୁମେ କଲ୍ କର, ତାଙ୍କର କେୟାର କର, ତାଙ୍କ ପାଇଁ ଟାଇମ୍ ଦିଅ, ଏମିତିକି ତାଙ୍କର ତାରିଫ କର, ଆଉ ତା ସହିତ ତାଙ୍କ ଉପରେ ତୁମେ ପୁରା ଡିପେଣ୍ଡ କର, ତାଙ୍କର ହଁରେ ହଁ ମିଶାଅ। ସେମାନେ ଯାହା ଶୁଣାଇ ଦେବେ ତାକୁ ତୁମେ ଶୁଣିଦେବ, ଆଉ ସାଥିରେ ତାଙ୍କୁ ତୁମେ ଭଲ ପାଇବା ବି ଦିଅ। କିନ୍ତୁ ଏଭଳି ଲୋକଙ୍କ ଗୋଟିଏ ଏମିତି ନେଚର୍ ବି ଅଛି ଯେ ସେମାନେ କାହାକୁ କଲ୍ କରିବେନି, କାହାକୁ ଟାଇମ୍ ଦେଇପାରିବେନି, ଓଲଟା ସାମ୍ନା ବାଲାକୁ ହିଁ ବ୍ଲେମ୍ କରି ବସିବେ। ତ ଏଭଳି ଲୋକ ଯଦି ତୁମ ଲାଇଫ୍ରେ ଅଛନ୍ତି, ଯଦି ସେମାନେ ତୁମ ସାଥିରେ ଏଭଳି ବ୍ୟବହାର କରୁଛନ୍ତି, କିଛି ସମୟ ପାଇଁ ସହିଯାଅ। କିନ୍ତୁ ଯଦି ଏମାନେ ବାରମ୍ବାର ତୁମ ସାଥିରେ ଏମିତି ବ୍ୟବହାର କରୁଛନ୍ତି, ଲିମିଟ୍ କ୍ରସ୍ କରୁଛନ୍ତି, ତାହେଲେ ଏମାନଙ୍କୁ ଯିବାକୁ ଦିଅ। ଦରକାର ନାହିଁ ଏମିତି ପର୍ସନକୁ ତୁମ ଲାଇଫ୍ରେ ରଖିବା। ଏକା ବଞ୍ଚିବା ପାଇଁ ଶିଖିଯାଅ, କିନ୍ତୁ ଏମିତି ପର୍ସନକୁ, ଏମିତି ରିଲେସନକୁ ସାଥିରେ ରଖି ନିଜର ବଞ୍ଚିବା ମୁସ୍କିଲ କରନି। କେବଳ ନିଜ ଉପରେ ଭରସା ରଖ। ତୁମେ ତୁମର 100% ଦେଇଛ, କିନ୍ତୁ ସେ ତୁମକୁ ଇଗ୍ନୋର କରିଚାଲିଛି, ଆଉ ଏଇଥିରେ ତୁମର ଭୁଲ ବିଲକୁଲ ବି ନାହିଁ। ତେଣୁ ଏମାନଙ୍କୁ ଲାଇଫରୁ ଡିଲିଟ୍ କର, ନିଜର ଲାଇଫ୍ ଖୁସିରେ ବଞ୍ଚିବାକୁ ଚେଷ୍ଟା କର। ଯଦି ଆପଣମାନଙ୍କୁ ମୋ ପୋଏଟ୍ରିଜ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।